ତାଣିମା ଅଗସା ପାଟିରେ ବଡ଼ କଥାଟିଏ। ଜମିରେ ପାଳଭୂତଟିଏ ନଥିବା କାରଣରୁ ଫସଲ ଗୁଡ଼ିକ ବହୁତ କ୍ଷୟକ୍ଷତି ହେଉଛି। ଫସଲ ଗୁଡ଼ିକୁ ରକ୍ଷା କରିବା ପାଇଁ ଗୋଟେ ପାଳଭୂତ ନିହାତି ଦରକାର।
ଏ ଘରଜଣାଟା ଏଠି କଣ କରୁଛି କି? ଆକୁ ନେଇଯା, ସିଧା ସେ ଜମିରେ ପାଳଭୂତ କରି ଠିଆ କରିଦବୁ।
ବୋଉ, ମୁଁ ସେସବୁ ପାଳଭୂତ।
ତୁ ଯୋଗଣିଖିଆ ଆଜି ମଲୁ। ସକାଳ 10ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏମିତି ପାଳଭୂତ ହେଇକି ଠିଆ ହେଇଯା। ଟୋଟାଲି ତୋ ମୁଣ୍ଡର ମଝି ଭାଗରେ କୁଦ ଦିଟା ପକେଇଦେବି, ପାରା ଫସଲ ଖାଇବା ବଦଳରେ ତୋ ମୁଣ୍ଡକୁ ଖାଇବେ।
ଯାହା ହଉ, ଏତେ ଦିନ ପରେ ପାଇଖାନା ଖୋଜି ଖୋଜି ଆସି ମୁତି ପାରିଲି। ବୋଉଲୋ, ମୋ ପେଟ!
ଆଲୋ ଆଲୋ, ଲାଗୁଛି ପ୍ରସବ ସମୟ ହେଇଗଲା। ଆମ୍ବୁଲାନ୍ସ!
ବୋଉଲୋ, କଷ୍ଟ ସମ୍ଭାଳି ପାରୁନି ମୁଁ, ଡକ୍ଟର ସାର୍।
ରୁହନ୍ତୁ ରୁହନ୍ତୁ, ଧୈର୍ଯ୍ୟ ଧରନ୍ତୁ, ସବୁ ଠିକ୍ ହେଇଯିବ। ଆରେ, ଆପଣ ଧୈର୍ଯ୍ୟ ଧରନ୍ତୁ।
ହେ ପ୍ରଭୁ!
କଂଗ୍ରାଚୁଲେସନ ଗାନ୍ଧାରୀ ମ୍ୟାଡ଼ାମ, ଆପଣଙ୍କର ନାତିଟିଏ ହେଇଛି।